ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ତଥା ସାରା ରାଜ୍ୟର ସବୁଠୁ ବଡ଼ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ କାମରେ ଆସିଲା ଭଳିଆ କୌଣସି ଅପଡେଟ୍ ମଧ୍ୟ ଏଥିରେ ଥାଇପାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଡିସେମ୍ବରରେ ସରିବ ସୁଭଦ୍ରା ପ୍ରଥମ କିସ୍ତି, ଉପକୃତ ହେଲେଣି 80 ଲକ୍ଷ ମହିଳା। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ସହାୟତାର ପ୍ରଥମ କିସ୍ତିର ଏହା ହେବ ଶେଷ ପର୍ଯ୍ୟାୟ। ଏଥିରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ପର୍ଯ୍ୟାୟ ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳା ସୁଭଦ୍ରାର ଲାଭ ଉଠାଇଥିବା ବେଳେ ଡିସେମ୍ବରରେ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏହାପରେ ଆସନ୍ତା ମାର୍ଚ୍ଚ ମାସରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏହା ମଧ୍ୟରେ ଯେଉଁମାନେ ଜାନୁଆରୀ କିମ୍ବା ଫେବୃଆରୀରେ ଆବେଦନ କରିଥିବେ, ସେମାନଙ୍କୁ ସିଧାସଳଖ ମାର୍ଚ୍ଚରେ ଦୁଇଟି କିସ୍ତି ଟଙ୍କା ମିଳିବ। ନମ୍ବର 2, ଆଜିଠୁ ଶୀତକାଳୀନ ଅଧିବେଶନ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ବୈଠକରେ ଯୋଗ ଦେଇଛନ୍ତି। ସୂଚନାରୁ ପ୍ରକାଶ ପାଇଛି, ଚଳିତ ବିଧାନସଭା ଶୀତ ଅଧିବେଶନ ପାଇଁ 24 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 company CRPF, 2 unit special tactical unit, 4 platoon SOG, dog squad, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ ନିୟୋଜିତ ହୋଇଛନ୍ତି। ଏହାସହ ରାଜଧାନୀର ବିଭିନ୍ନ ସ୍ଥାନରେ ସାଧା ପୋଷାକରେ ଗୁଇନ୍ଦା ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଅଧିବେଶନ ସମୟରେ ଗାନ୍ଧୀ ମାର୍ଗରେ ପୁରା ସିସିଟିଭି ନଜରରେ ରହିବ। ଏହା ବ୍ୟତୀତ କମିଶନରେଟ ପୋଲିସ ପକ୍ଷରୁ 8ଟି ଅସ୍ଥାୟୀ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ନମ୍ବର 3, ଲଘୁଚାପର ପ୍ରଭାବରେ ଆଜିଠୁ ବଦଳିବ ପାଗ, 27ରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଗତ 23 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ଅବସ୍ଥାରେ ରହିଥିଲା, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହୋଇଛି। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 29 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ ଓ ପଣ୍ଡୁଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଓଡ଼ିଶାରେ ପାଗ ମେଘୁଆ ରହିବା ସହ ଆସନ୍ତାକାଲିଠାରୁ 3 ଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। ଅନ୍ୟପଟେ ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେଉଛି। ନମ୍ବର 4, ପର୍ଥରେ ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ, Bumrah man of the match. ପର୍ଥରେ ଟେଷ୍ଟରେ ବଡ଼ ବିଜୟ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ବୁମରା ବାହିନୀ ସାମ୍ନାରେ ତିଷ୍ଠି ପାରିଲେନି କଙ୍ଗାରୁ ବ୍ୟାଟର। ଫେଲ୍ ମାରିଲା ଅଷ୍ଟ୍ରେଲିଆ ବ୍ୟାଟରଙ୍କ ରଣନୀତି। 290ରୁ ଅଧିକ ରନ୍ରେ ପରାଜୟ। ଆଉ ବର୍ଡର ଗାଭାସ୍କର ଟ୍ରଫିରେ 1-0 ଆଗୁଆ ଭାରତ। ପର୍ଥ ଟେଷ୍ଟରେ ସମସ୍ତଙ୍କ ଆଶାଠାରୁ ଅତିକ୍ରମ କରି ପର୍ଥରେ ଟିମ୍ ଇଣ୍ଡିଆ ଚମତ୍କାର କରିଛି। ଅଷ୍ଟ୍ରେଲିଆ ଉପରେ ବିଜୟ ହାସଲ କରିଛି। ଭାରତ ବିପକ୍ଷରେ ପର୍ଥର ପରାଜୟ ହେଉଛି ଅଷ୍ଟ୍ରେଲିଆ ସବୁଠାରୁ ବଡ଼ ପରାଜୟ। ଏହି ସମୟ ମଧ୍ୟରେ ଏହା ସହିତ ଜଡ଼ିତ ଏକ ଲଜ୍ଜାଜନକ 136 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଯାଇଛି। ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପର୍ଥରେ ଖେଳାଯାଉଥିଲା। ଏଥିରେ ଟିମ୍ ଇଣ୍ଡିଆ 1-1ରେ ଆଗୁଆ ରହିଛି। ନମ୍ବର 5, ବୃଦ୍ଧା ବୃଦ୍ଧମାନଙ୍କ ପାଇଁ 2500 ଟଙ୍କାର ଭତ୍ତା ଘୋଷଣା କଲେ ଦିଲ୍ଲୀ ସରକାର। ରାଜଧାନୀ ନୂଆଦିଲ୍ଲୀର ବୃଦ୍ଧା ବୃଦ୍ଧଙ୍କ ପାଇଁ 2500 ଟଙ୍କାର ଭତ୍ତା ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର 80,000 ବୃଦ୍ଧା ବୃଦ୍ଧଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନସନ ମିଳିବ। ସେ ଯେଉଁଆଡ଼େ ଯାଉଥିଲେ, ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ଦାବି କରୁଥିଲେ। ଏହାକୁ ଦିଲ୍ଲୀ ସରକାର ଲାଗୁ କରିଦେଇଛନ୍ତି। ଏହା ଲାଗୁ ହେବା ପରେ ଗତ 24 ଘଣ୍ଟା ମଧ୍ୟରେ 10,000 ଆବେଦନ ଆସିଛି। ସରକାରଙ୍କ ଘୋଷଣା ଅନୁସାରେ 60ରୁ 69 ବର୍ଷ ବୟସରେ ବୃଦ୍ଧା ବୃଦ୍ଧାଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଦିଆଯିବ। ସେହିପରି 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ନମ୍ବର 6, ବାତ୍ୟା ଦାନାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରାପଡ଼ା ଓ ଭଦ୍ରକରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍।
ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ କରିବାକୁ କେନ୍ଦ୍ରାପଡ଼ା ଓ ଭଦ୍ରକରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ାକୁ ଆସିଥିବା 2 ଜଣିଆ କେନ୍ଦ୍ରୀୟ ଟିମ୍ରେ କେନ୍ଦ୍ର ରାଜପଥ ସଡ଼କ ପରିବହନ ମନ୍ତ୍ରଣାଳୟର ଆଞ୍ଚଳିକ ଅଧିକାରୀ ସୁନୀଲ କୁମାର ଏବଂ ସ୍ନେହା ସାମିଲ ହୋଇଛନ୍ତି। ଟିମ୍ ଜିଲ୍ଲାପାଳ ଓ ସବୁ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସେମାନେ ରାଜନଗରର ଡାଙ୍ଗମାଳ, ରଙ୍ଗଣୀ, ଟିକାୟତ ନଗର, ପଟ୍ଟାପାଣିଆ ଗାଁ ବୁଲି ଚାଷ ବାସ, ବିଦ୍ୟୁତ ଏବଂ ଭିତ୍ତିଭୂମି ପ୍ରଭାବିତ ହୋଇଥିବା ଅଞ୍ଚଳ ଦେଖିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଡିଜି ଓ ଡିସିପି ସମ୍ମିଳନୀରେ ଯୋଗଦେବେ। ନଭେମ୍ବର 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଡିସେମ୍ବର 1 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ପ୍ରଥମ ଥର ହେବାକୁ ଥିବା ଡିଜି ଓ ଆଇଜି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ମିଳନୀ ଶେଷ ହେବା ଯାଏଁ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ 3 ଦିନ ଓଡ଼ିଶାରେ ରହି କନଫରେନ୍ସରେ ଯୋଗଦେବେ। ନମ୍ବର 8, ମହଙ୍ଗା ହେଉଛି ଗୃହ ନିର୍ମାଣ। ବାଲି, ଇଟା, କାଚ, କାଠ ମୂଲ୍ୟରେ ଅହେତୁକ ବୃଦ୍ଧି। ନିର୍ମାଣ ସାମଗ୍ରୀ ଏବଂ ଶ୍ରମ ଶକ୍ତି ମୂଲ୍ୟରେ ବୃଦ୍ଧି ହେତୁ ଦେଶରେ ସମ୍ପ୍ରତି ଗୃହ ନିର୍ମାଣ ମହଙ୍ଗା ହୋଇଛି। ଦେଶର ବଡ଼ ସହରଗୁଡ଼ିକରେ ଗୃହ ନିର୍ମାଣ ପ୍ରକଳ୍ପର ହାରାହାରି ମୂଲ୍ୟ ଗତ 4 ବର୍ଷରେ 39% ବୃଦ୍ଧି ଘଟିଛି। ରିଅଲ ଇଷ୍ଟେଟ୍ ପରାମର୍ଶଦାତା କଲିୟର୍ସ ଇଣ୍ଡିଆ ଅନୁଯାୟୀ 2020 ଅକ୍ଟୋବରରେ ପ୍ରିମିୟମ ହାଉସିଂ ପ୍ରକଳ୍ପର ହାରାହାରି ନିର୍ମାଣ ମୂଲ୍ୟ ବର୍ଗ ଫୁଟ ପାଇଁ 2000 ଟଙ୍କା ରହିଥିଲା। ଏହାର ମୂଲ୍ୟ ବର୍ଗ ଫୁଟ ପିଛା ସମ୍ପ୍ରତି 2780 ଟଙ୍କାରେ ପହଞ୍ଚିଛି। 2021 ଅକ୍ଟୋବରରେ ବର୍ଗ ଫୁଟ ପିଛା ନିର୍ମାଣ ମୂଲ୍ୟ 2200 ଟଙ୍କା ରହିଥିବା ବେଳେ 2022 ଅକ୍ଟୋବରରେ ଏହା ବର୍ଗ ଫୁଟ ପିଛା 2300 ଟଙ୍କା, 2023 ଅକ୍ଟୋବରରେ ବର୍ଗ ଫୁଟ ପିଛା 2500 ଟଙ୍କା ଏବଂ 2024 ଅକ୍ଟୋବରରେ ବର୍ଗ ଫୁଟ ପିଛା 2780 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 9, ବଢ଼ିବ ଆଦାନୀ ଗ୍ରୁପ ଅଡୁଆ। ଆମେରିକା ପ୍ରତିଭୂତି ଏବଂ ବିନିମୟ ଆୟୋଗ ସମନ ଜାରି, 21 ଦିନରେ ଜବାବ ଦିଅ। ଲାଞ୍ଚ ଏବଂ ଜାଲିଆତି ଅଭିଯୋଗରେ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ତାଙ୍କ ପୁତୁରା ସାଗର ଆଦାନୀଙ୍କୁ ଘେରିଛି ଆମେରିକା। ଉଭୟଙ୍କ ବିରୁଦ୍ଧରେ ଆମେରିକା ପ୍ରତିଭୂତି ଏବଂ ବିନିମୟ ଆୟୋଗ ସମନ ଜାରି କରିଛି। ଏହା ଅନ୍ତର୍ଗତ ଉଭୟଙ୍କୁ 21 ଦିନ ମଧ୍ୟରେ ସେମାନଙ୍କ ଉପରେ ଲାଗିଥିବା ଅଭିଯୋଗର ଜବାବ ଦେବାକୁ ପଡ଼ିବ। ଏପଟେ ଭାରତରେ ସୁପ୍ରିମକୋର୍ଟରେ ପହଞ୍ଚିଛି ଆଦାନୀ ମାମଲା। ଏନେଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରାଯାଇଛି। ଏହି ମାମଲାର ଯାଞ୍ଚ ଲାଗି ଆବେଦନରେ କୁହାଯାଇଛି, ବିଶାଲ ତିୱାରୀ ଆଦାନୀ ହିଣ୍ଡେନବର୍ଗ ବିବାଦରେ ସେୟାର ମୂଲ୍ୟ ହେରଫେର ଅଭିଯୋଗରେ ଏକ ଅନ୍ତରୀଣ ପିଟିସନ ଦାଖଲ କରିଛନ୍ତି। ନମ୍ବର 10, ଆଜି ଇସ୍ତଫା ଦେବେ ଏକନାଥ। ଆଜି ଏକନାଥ ସିନ୍ଦେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ତାଙ୍କ ଇସ୍ତଫା ପରେ ହିଁ ଏକ ନୂତନ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ ହେବ। ନିୟମ ଅନୁଯାୟୀ ତାଙ୍କୁ ପ୍ରଥମେ ଇସ୍ତଫା ଦେବାକୁ ପଡ଼ିବ, ଏହାପରେ ହିଁ ସରକାର ଗଠନ କରିବାକୁ ଦାବି କରାଯିବ। କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଭାଜପା ନେତା ଚାହୁଁଛନ୍ତି ଯେ ଏଥର ଦେବେନ୍ଦ୍ର ଫଡନାଭିସଙ୍କୁ ରାଜ୍ୟର ସିଏମ୍ କରାଯାଉ। ଦଳର ନେତା ତଥା ସମର୍ଥକମାନେ ଯୁକ୍ତି କରୁଛନ୍ତି ଯେ ଭାଜପା ରାଜ୍ୟରେ ସର୍ବାଧିକ ସଂଖ୍ୟକ ଆସନ ଜିତିଛି ଏବଂ ଏଭଳି ପରିସ୍ଥିତିରେ ଭାଜପାର ସିଏମ୍ ଚେୟାରରେ ଅଧିକାର ରହିଛି। ଅନ୍ୟପକ୍ଷରେ ଶିବସେନା କହିଛି ଯେ ବିହାର ଭଳି ଫର୍ମୁଲା ମହାରାଷ୍ଟ୍ରରେ କାର୍ଯ୍ୟକାରୀ ହେବା ଉଚିତ। ନମ୍ବର 11, ବବି ଦାସଙ୍କ ଭାଇ ଭବ ଦାସଙ୍କ ନାଁରେ ଆଉ ତିନୋଟି ମାମଲା ରୁଜୁ। ବବି ଦାସଙ୍କ ଭାଇ ଭବ ପ୍ରସାଦ ଦାସଙ୍କ ନାଁରେ ଯୋଡ଼ି ହେଲା ଆଉ ତିନି ମାମଲା। ଆଉ ତିନୋଟି ମାମଲା ରୁଜୁ କଲା ଯାଜପୁର ଟାଉନ ଥାନା ପୋଲିସ। ଟାଉନ ଥାନା ଘେରାଉ, ହାଟ ନିକଟରେ ରାସ୍ତା ରୋକ ନେଇ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ବିରଜା ହାଟକୁ ନେଇ ସ୍ଥାନାନ୍ତରଣକୁ ନେଇ କିଛି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଏହି ସମୟରେ ଯାଜପୁର ଥାନା ବାଲିଆପଦାର ପରିବା ବ୍ୟବସାୟୀ ମଦନ ନାୟକ ପରିବା ଝୁଡ଼ି ଧରି ମାର୍କେଟକୁ ଯାଇଥିଲେ। ସେହି ସମୟରେ ପରିବା ବ୍ୟବସାୟୀଙ୍କୁ ଧମକ ଦେବା, ତାଙ୍କ ପରିବା ପତ୍ର ନଷ୍ଟ କରିଦେବା ତଥା ମାଡ଼ ମାରି ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇଯିବା ଅଭିଯୋଗରେ ଭୋବ ଓ ତାଙ୍କର ସହଯୋଗୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ନମ୍ବର 12, ଆଜି ଶପଥ ନେବେ ହେମନ୍ତ ସୋରେନ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ହେମନ୍ତ ସୋରେନଙ୍କ ଶପଥ ଗ୍ରହଣ ସମାରୋହ ଆଜି ଆୟୋଜିତ ହେବାକୁ ଯାଉଛି। ଏହି ସମାରୋହରେ ବିରୋଧୀ ଦଳର ଅନେକ ବଡ଼ ନେତା ମଧ୍ୟ ସାମିଲ ହେବେ।
ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଏହି ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱାଧୀନ ମେଣ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ 56 ଆସନ ସହ ଜବରଦସ୍ତ ବିଜୟ ହାସଲ କରି କ୍ଷମତା ବଜାୟ ରଖିଛି। ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ 81 ସଦସ୍ୟ ବିଶିଷ୍ଟ ବିଧାନସଭାରେ 56ଟି ଆସନ ଜିତିଥିବା ବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ମାତ୍ର 24ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନମ୍ବର 13, ସମ୍ବିଧାନରୁ ହଟିବନି ସମାଜବାଦୀ ଓ ଧର୍ମ ନିରପେକ୍ଷ ଶବ୍ଦ। ସୋମବାର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। ସମ୍ବିଧାନର ପ୍ରସ୍ତାବନାରେ 1976ରେ ପାରିତ ହୋଇଥିବା 42ତମ ସଂଶୋଧନ ଅନୁଯାୟୀ ସମାଜବାଦୀ ଏବଂ ଧର୍ମ ନିରପେକ୍ଷ ଶବ୍ଦକୁ ହଟାଇବାକୁ ଚ୍ୟାଲେଞ୍ଜ କରାଯାଇଥିବା ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ ଭିଭି ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଦେଇଛନ୍ତି। ଏହା ପୂର୍ବରୁ ଖଣ୍ଡପୀଠ ଆବେଦନକାରୀଙ୍କ ଏହି ମାମଲାକୁ ଏକ ବୃହତ ଖଣ୍ଡପୀଠକୁ ପଠାଇବା ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା। ନମ୍ବର 14, ଅଧିନାୟକ ପଦକୁ ନେଇ ବଡ଼ ଘୋଷଣା କଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ ଫ୍ରାଞ୍ଚାଇଜ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ 2025 ସଂସ୍କରଣରେ କିଏ ଅଧିନାୟକ ହେବ, ତାକୁ ନେଇ ବଡ଼ ଘୋଷଣା କରାଯାଇଛି। ଅଧିନାୟକ ପଦ ହାସଲ କରିବା ଦୌଡ଼ରେ ଅକ୍ଷର ପଟେଲଙ୍କ ସହ କେଏଲ ରାହୁଲ ରହିଛନ୍ତି। ଅକ୍ଷର ପଟେଲଙ୍କୁ ଦିଲ୍ଲୀ ମେଗା ଅକ୍ସନ ପୂର୍ବରୁ 16.50 କୋଟି ଟଙ୍କାରେ ରିଟେନ୍ କରିଥିଲା। ଅକ୍ସନର ପ୍ରଥମ ଦିନରେ ଦିଲ୍ଲୀ କେଏଲ ରାହୁଲଙ୍କୁ 14 କୋଟି ଟଙ୍କାରେ କିଣିଛି। ତେଣୁ ଏହି ଦୁଇ ଅଭିଜ୍ଞ ଖେଳାଳିଙ୍କ ମଧ୍ୟରୁ ଜଣେ ଦିଲ୍ଲୀର କମାଣ ସମ୍ଭାଳିବେ ବୋଲି କୁହାଯାଉଛି। ଏସବୁ ଭିତରେ ଦିଲ୍ଲୀ କ୍ୟାପିଟାଲ୍ସର କୋ ଓନର ପାର୍ଥ ଜିନ୍ଦଲ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା କଥା ଯେ 2025 ଆଇପିଏଲରେ ଦିଲ୍ଲୀର ନେତୃତ୍ୱ କେଏଲ ରାହୁଲ ଓ ଅକ୍ଷର ପଟେଲ ନେବେ। ଉଭୟଙ୍କ ଦିଗ୍ଦର୍ଶନରେ ଯୁବ ଖେଳାଳିମାନେ ଆଇପିଏଲ୍ 2025ର ମ୍ୟାଚ୍ ଗୁଡ଼ିକ ଖେଳିବେ ବୋଲି ସେ କହିଛନ୍ତି। ନମ୍ବର 15, କ୍ୟାନ୍ସର ସହିତ ସଂଗ୍ରାମ କରୁଛନ୍ତି ବ୍ରିଟେନ ରାଜା। ଚିକିତ୍ସା ପାଇଁ ଭାରତ ଆସିବେ ଚାର୍ଲସ ଓ କାମିଲା। ଭାରତ ଆସିବେ ବ୍ରିଟେନ ରାଜା ଚାର୍ଲସ ତୃତୀୟ ଏବଂ ରାଣୀ କାମିଲା। ଏନେଇ ବ୍ରିଟିଶ ମିଡିଆ ପକ୍ଷରୁ ଖବର ପ୍ରକାଶ ପାଇଛି। ଭାରତ ଆସିବା ସହ ସେ ବାଂଲାଦେଶ ଓ ପାକିସ୍ତାନ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଜଣାପଡ଼ିଛି। ଉଭୟ ସରକାରୀ ଓ ଚିକିତ୍ସା ପାଇଁ ଚାର୍ଲସ ଭାରତ ଆସୁଥିବା ଜଣାପଡ଼ିଛି। ଚଳିତ ବର୍ଷ ଜାନୁଆରୀରେ ଚାର୍ଲସ କ୍ୟାନ୍ସରରେ ଆକ୍ରାନ୍ତ ହେବା ଜଣାପଡ଼ିଥିଲା। ତା ପରଠାରୁ ସେ ନିଜ ଚିକିତ୍ସା ଜାରି ରଖିଛନ୍ତି। ବ୍ରିଟେନରେ ବ୍ୟାପକ ଚିକିତ୍ସା ବ୍ୟବସ୍ଥା ଥିବା ସତ୍ତ୍ୱେ ଭାରତ ଆସି କ୍ୟାନ୍ସର ଚିକିତ୍ସା କରିବା ପଛର କାରଣ କ'ଣ ଜଣାପଡ଼ିନାହିଁ। ତେବେ କ୍ୟାନ୍ସରରେ ଆକ୍ରାନ୍ତ ହେବା ପରଠାରୁ ସେ 3 ମାସ ପାଇଁ ରାଜକାର୍ଯ୍ୟ ଛାଡ଼ି ଦେଇଥିଲେ। ନମ୍ବର 16, ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ ନାହିଁ, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର। ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁତ୍ସାହିତ ହୋଇପଡ଼ିଛନ୍ତି। ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହି ମହିଳାଙ୍କ ଟଙ୍କା ପାଇବାରେ ଯେଉଁଠି ରହିଛି ସମସ୍ୟା, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତି କରାଯିବ। ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟା କରିବେ ଦୂର। ରାଜ୍ୟ ସରକାର ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତରୁ ଟଙ୍କା ଯୋଗାଇବା ପାଇଁ ଯୋଜନା କରୁଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପାଇବାକୁ ଆକ୍ଟିଭ କରିବେ। ନମ୍ବର 17, ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଦେଲେ କଡ଼ା ଚେତାବନୀ। ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଖଣି ମାଲିକ ଓ ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀ କଡ଼ା ତାଗିଦ କରିଛନ୍ତି। ସରକାରୀ ଯୋଜନା ଓ ନିୟମ କାର୍ଯ୍ୟକାରୀ ପାଇଁ ମାସକର ମହଲତ ଦେବା ସହ ମାସକ ମଧ୍ୟରେ ନିୟମ ପାଳନ ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଆଇସିସି ପକ୍ଷରୁ ଆୟୋଜିତ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ଡିଏମ୍ଏଫ୍ ଫଣ୍ଡରେ ପଡ଼ି ରହିଛି 18,000 କୋଟି ଟଙ୍କା। ଡିଏମ୍ଏଫ୍ ଫଣ୍ଡର ହେଉନି ସଦୁପଯୋଗ। ଯୋଡ଼ା ବଡ଼ବିଲ ଅଞ୍ଚଳର ସ୍ଥିତି ବଖାଣି ଉଦ୍ବେଗ ପ୍ରକାଶ କରି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଏହି ଅଞ୍ଚଳରେ 141ଟି ଖଣି ଅଛି। ନମ୍ବର 18, ସେନାରୁ ତୃତୀୟ ଲିଙ୍ଗୀଙ୍କୁ ବିଦା କଲେ ଟ୍ରମ୍ପ।
ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ସେନାରୁ ସମସ୍ତ ତୃତୀୟ ଲିଙ୍ଗୀଙ୍କୁ ବିଦା କରିବାକୁ ଯୋଜନା କରିଛନ୍ତି। ଦ୍ୱିତୀୟ ପାଳିର ପ୍ରଥମ ଦିନରେ ସେ ଏହି ନିଷ୍ପତ୍ତିକୁ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଏହାଫଳରେ ଆମେରିକା ସେନାରେ କାର୍ଯ୍ୟରତ ପ୍ରାୟ 15,000 ତୃତୀୟ ଲିଙ୍ଗୀ କର୍ମଚାରୀ ଚାକିରି ହରାଇବେ। ତେବେ ସେନାରେ ଅଧିକ ସଂଖ୍ୟକ ସୈନିକଙ୍କୁ ଭର୍ତ୍ତି କରାଯାଇ ପାରୁନଥିବା ବେଳେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ନିରାପତ୍ତା ଓ ବ୍ୟବସ୍ଥାକୁ ପ୍ରଭାବିତ କରିବ ବୋଲି କୁହାଯାଇଛି। ନମ୍ବର 19, ପୁଟିନଙ୍କ ବଡ଼ ଘୋଷଣା, ୟୁକ୍ରେନ ବିରୋଧ ଲଢ଼େଇରେ ଓହ୍ଲାଇଥିବା ସୈନିକଙ୍କୁ ଋଣ ଛାଡ଼। ପୁଟିନଙ୍କ ବଡ଼ ପଦକ୍ଷେପ। ୟୁକ୍ରେନ ବିରୋଧ ଲଢ଼େଇରେ ଓହ୍ଲାଇଥିବା ସୈନିକଙ୍କୁ ଋଣ ଛାଡ଼ ପାଇଁ ଘୋଷଣା କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଏଥିପାଇଁ ଏକ ନୂଆ ଆଇନ ଆଣିଛନ୍ତି ପୁଟିନ। ସାମରିକ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏନେଇ ସରକାରୀ ୱେବସାଇଟରେ ତଥ୍ୟ ପ୍ରଦାନ କରାଯାଇଛି। ଏହି ନୂଆ ଆଇନ ଅନୁସାରେ ସାମରିକ ନିଯୁକ୍ତି ପାଇଥିବା ବ୍ୟକ୍ତି ଓ ତାଙ୍କ ଜୀବନସାଥୀଙ୍କୁ 10 ନିୟୁତ ରୁବେଲ ବା $96,000 ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ନିଷ୍ପତ୍ତି ହୋଇଛି। 2024 ଡିସେମ୍ବର 1 ପୂର୍ବରୁ ନିଆଯାଇଥିବା ଋଣ ଉପରେ ଏହି ଆଇନ ଲାଗୁ ହେବ। ନମ୍ବର 20, ଆର୍ମେନିଆକୁ ପିନାକା ରକେଟ ସିଷ୍ଟମର ପ୍ରଥମ ସପ୍ଲାଏ ଆରମ୍ଭ କଲା ଭାରତ। ଆର୍ମେନିଆକୁ ପିନାକା ରକେଟ ସିଷ୍ଟମର ପ୍ରଥମ ସପ୍ଲାଏ ଆରମ୍ଭ କରିଛି ଭାରତ। ଦେଶରେ ନିର୍ମିତ କୌଣସି ଅସ୍ତ୍ର ପ୍ରଣାଳୀକୁ ଯେତେବେଳେ ଅନ୍ୟ କେହି ଦେଶ କିଣୁଛି, ଏହା ଭାରତୀୟ ସ୍ୱଦେଶୀ ପ୍ରତିରକ୍ଷା ଶିଳ୍ପ ପାଇଁ ଏକ ବଡ଼ ସୁଯୋଗ। ଏହି ରକେଟ ସିଷ୍ଟମକୁ ଡିଆରଡିଓ, ଲାର୍ସେନ୍ ଆଣ୍ଡ ଟୁବ୍ରୋ ଏବଂ ଟାଟା ଆଡଭାନ୍ସ ସିଷ୍ଟମ ମିଳିତ ଭାବରେ ବିକଶିତ କରିଛନ୍ତି। ଏହି ରକେଟର ନାମ ଭଗବାନ ଶିବଙ୍କ ଧନୁ ପିନାକର ନାମ ଅନୁସାରେ ରଖାଯାଇଛି। ପିନାକା ରକେଟ ସିଷ୍ଟମ 44 ସେକେଣ୍ଡରେ 12ଟି ରକେଟ ଉତ୍କ୍ଷେପଣ କରିଥାଏ। ଏହାର ଅର୍ଥ ପ୍ରତି 4 ସେକେଣ୍ଡରେ ଗୋଟିଏ ରକେଟ ଉତ୍କ୍ଷେପଣ ହୁଏ। 214 କ୍ୟାଲିବରର ଏହି ଲଞ୍ଚରୁ ଗୋଟିଏ ପରେ ଗୋଟିଏ 12ଟି ପିନାକା ରକେଟ ଛଡ଼ାଯାଇଥାଏ। ନମ୍ବର 21, ପଶ୍ଚିମବଙ୍ଗ ଉପନିର୍ବାଚନ, ଛଅଟି ଯାକ ଆସନରେ ମମତା ବିଜେପି ଭକୁଆ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପିକୁ ବିରାଟ ସଫଳତା ମିଳିଥିବା ବେଳେ ପଶ୍ଚିମବଙ୍ଗର ଛଅଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପିକୁ ଗୋଟିଏ ବି ଆସନ ମିଳିପାରିନି। ମମତାଙ୍କ ତୃଣମୂଳ କଂଗ୍ରେସ ନିକଟରେ ବିଜେପି ଓ ସିପିଆଇ ମଳିନ ପଡ଼ିଯାଇଛି। ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କ ପ୍ରତି ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତାଙ୍କ ସରକାରଙ୍କୁ ଦାୟୀ କରି ବିଜେପି ଓ ବାମପନ୍ଥୀ ଗୋଷ୍ଠୀ ଯେତେ ତୁମ୍ଭି ତୁଫାନ କଲେ ମଧ୍ୟ କିଛି ଲାଭ ହେଲାନି। ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ବିଜେପିର ତୃଣମୂଳକୁ ସୁଦୃଢ଼ ନ କଲେ ମମତାଙ୍କୁ କ୍ଷମତାଚ୍ୟୁତ କରିବା ସମ୍ଭବ ନୁହେଁ।